ଆଲାସ୍କାର ଆଙ୍କୋରେଜରେ 15 ଅଗଷ୍ଟ 2025ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ପ୍ରାୟ 3 ଘଣ୍ଟା ଧରି ଏକ ବୈଠକ କରିଥିଲେ। ଦୁଇ ନେତା ଆଞ୍ଚଳିକ ଚୁକ୍ତିନାମା, ଯୁଦ୍ଧବନ୍ଦୀ ସ୍ଥାନାନ୍ତର ଏବଂ ୟୁକ୍ରେନ୍ ପାଇଁ ଆମେରିକାର ସୁରକ୍ଷା ଗ୍ୟାରେଣ୍ଟି ଉପରେ ଆଲୋଚନା କରିଥିଲେ। କିନ୍ତୁ କୌଣସି ଠୋସ୍ ଚୁକ୍ତିନାମା ହୋଇପାରିନଥିଲା। ଟ୍ରମ୍ପ ଏହି ବୈଠକକୁ ସକାରାତ୍ମକ ବୋଲି ବର୍ଣ୍ଣନା କରି କହିଥିଲେ ଯେ ଅନେକ ପଏଣ୍ଟରେ ସହମତ ହୋଇଛି ଏବଂ ସେ ଲୋକଙ୍କ ମୃତ୍ୟୁ ବନ୍ଦ କରିବାକୁ ଚାହାନ୍ତି। ସେ ଜେଲେନ୍ସ୍କିଙ୍କୁ ଏକ ଶୀଘ୍ର ଚୁକ୍ତିନାମାରେ ପହଞ୍ଚିବା ଏବଂ ୟୁରୋପୀୟ ଦେଶଗୁଡ଼ିକୁ ସକ୍ରିୟ ହେବାକୁ ଅନୁରୋଧ କରିଥିଲେ। ଏହା ମଧ୍ୟ କହିଥିଲେ ଯେ ଜେଲେନ୍ସ୍କି ପୁଟିନ ବୈଠକ ଯୋଜନା କରାଯାଉଛି। ପୁଟିନ ଆଲୋଚନାକୁ ଉପଯୋଗୀ ବୋଲି ବର୍ଣ୍ଣନା କରିଥିଲେ ଏବଂ ଦାବି କରିଥିଲେ ଯେ ଟ୍ରମ୍ପ ରାଷ୍ଟ୍ରପତି ଥିଲେ 2022ରେ କୌଣସି ଯୁଦ୍ଧ ହୋଇନଥାନ୍ତା ଏବଂ ୟୁକ୍ରେନ୍ ଏବଂ ୟୁରୋପକୁ ପ୍ରଗତିରେ ବାଧା ନ ଦେବାକୁ କହିଥିଲେ। କ୍ରେମଲିନ୍ ଏହି ବୈଠକକୁ ଅତ୍ୟନ୍ତ ସକାରାତ୍ମକ ବୋଲି ବର୍ଣ୍ଣନା କରିଥିଲେ। ଯେତେବେଳେ ପୂର୍ବତନ ନାଟୋ ରାଷ୍ଟ୍ରଦୂତ ଡଗ୍ଲାସ ଲୁଟେ କହିଥିଲେ ଯେ ଟ୍ରମ୍ପ କିଛି ପାଇଲେ ନାହିଁ, ପୁଟିନ ତାଙ୍କର ବିଶ୍ୱ ପ୍ରତିଛବିକୁ ମଜବୁତ କରିଥିଲେ। ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାରେ ବିଫଳ ହେବା ପାଇଁ ବାଇଡେନଙ୍କୁ ଅଭିଯୋଗ କରିଥିଲେ ଏବଂ ହିଲାରୀ କ୍ଲିଣ୍ଟନଙ୍କର ନୋବେଲ ପୁରସ୍କାର ବିବୃତ୍ତିକୁ ପ୍ରଶଂସା କରିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ପୁଟିନଙ୍କୁ ଏକ ଚିଠି ପଠାଇଥିଲେ, ଯେଉଁଥିରେ ୟୁକ୍ରେନର 19,500 ଅପହୃତ ପିଲାଙ୍କ ପ୍ରସଙ୍ଗ ଉଠାଯାଇଥିଲା। ଟ୍ରମ୍ପ ଏହାକୁ ପୁଟିନଙ୍କୁ ସ୍ଥାନାନ୍ତର କରିଥିଲେ। ପୁଟିନଙ୍କ ସହ ସାକ୍ଷାତ ସମୟରେ ଟ୍ରମ୍ପ ତାଙ୍କ ପକେଟରୁ ଏହି ଚିଠି ବାହାର କରି ବ୍ୟକ୍ତିଗତ ଭାବରେ ତାଙ୍କୁ ଦେଇଥିଲେ। ଏହି ଚିଠିରେ ସେ ୟୁକ୍ରେନ୍ ଏବଂ ରୁଷିଆର ପିଲାମାନଙ୍କ ବିଷୟରେ ଚିନ୍ତା ପ୍ରକାଶ କରିଥିଲେ। ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କ ଅନୁଯାୟୀ, ସ୍ଲୋଭେନିଆନ ବଂଶୋଦ୍ଭବ ମେଲାନିଆ ଏହି ଯାତ୍ରାରେ ସାମିଲ ନଥିଲେ, କିନ୍ତୁ ସେ ପୁଟିନଙ୍କୁ ଲିଖିତ ଭାବରେ ୟୁକ୍ରେନ୍ ଏବଂ ରୁଷିଆରେ ପିଲାମାନଙ୍କ ଅବସ୍ଥା ବିଷୟରେ ତାଙ୍କର ଚିନ୍ତା ଜଣାଇଥିଲେ। ଅଧିକାରୀମାନେ ଚିଠିରେ କ'ଣ ଲେଖାଯାଇଛି ତାହା କହିନଥିଲେ, କିନ୍ତୁ ନିଶ୍ଚିନ୍ତ କରିଥିଲେ ଯେ ଏହା ୟୁକ୍ରେନ୍ ଯୁଦ୍ଧ ସମୟରେ ଶିଶୁ ଅପହରଣ ପ୍ରସଙ୍ଗକୁ ବିଶେଷ ଭାବରେ ଉଠାଇଥିଲା। ଏହା ସେହି ସମ୍ବେଦନଶୀଳ ପ୍ରସଙ୍ଗ ଯାହା ବିଷୟରେ ୟୁକ୍ରେନ୍ ଦୀର୍ଘ ସମୟ ଧରି ଅନ୍ତର୍ଜାତୀୟ ମଞ୍ଚରେ ସ୍ୱର ଉଠାଇ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।